ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିଥିବେ ମୋର ଲାଷ୍ଟ ଭିଡ଼ିଓରେ ମୁଁ ଦୁର୍ଗା ଅଷ୍ଟମୀରେ ମୋର ନେଟିଭ୍ ଗାଁକୁ ଆସିଥିଲି। ତ ଦୁର୍ଗା ଅଷ୍ଟମୀର ବ୍ଲଗ୍ ଆପଣ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିପାରିବେ। ତାପରେ ରିଟର୍ନ କଲା ଟାଇମ୍ରେ ଆମେ ଏଠିକୁ ଆସିଥିଲୁ। କୁସୁମା କ'ଣ ଗୋଟେ କୁସୁମା ପାର୍କ ଅଛି, ତ ସେଇଠିକୁ ଆସିଥିଲୁ ଟିକେ ଇଭିନିଂ ସ୍ପେଣ୍ଡ କରିବା ପାଇଁ। ତ ଯାଜପୁରରେ ଜାଣିଥିବେ ବିରଜା ମା ଅଛନ୍ତି, ସେଠିକୁ ତ ଯାଇପାରିଲିନି। ତ ଇଭିନିଂ ହେଲା, ଇଭିନିଂ ଥିଲା, ଆମେ ରିଟର୍ନ କରୁଥିଲୁ, ତ କୁସୁମା ପଣ୍ଡକୁ ଆସିଯାଇଥିଲୁ। ତ ଆମେ ଏଠି ମୁଁ, ବାପା ଆଉ ମାମା, ମୁଁ ଆଉ ଆମ ପଛରେ ଆସିଯାଇଥିଲେ ମୋର ମାଉସୀଙ୍କ ଫ୍ୟାମିଲି। ତ ଆମେ ସବୁ ଏମିତି ଇଭିନିଂ ଆସିଯାଇଥିଲୁ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ବହୁତ ସୁନ୍ଦର ଜାଗାଟି। ଆଉ ଏଇଟା ଏଇ ଯୋଉ କୁସୁମା ପଣ୍ଡଟି ଯାଜପୁର ମ୍ୟୁନିସିପାଲିଟି କର୍ପୋରେଟ ତରଫରୁ ବନାଯାଇଛି। ଟିକେ ଲୋକମାନେ ଆସିବେ, ଟାଇମ୍ ସ୍ପେଣ୍ଡ କରିବେ, ଟିକେ ଇଭିନିଂ ୱାକ୍ କରିବେ। ତ ଆପଣ ଏଠି ତାର ଟିକେଟ ଜିନିଷ ଆପଣ ଦେଖିପାରୁଥିବେ। ଏଠି ଆପଣ ପଜ୍ କରିକି ବି ଦେଖିପାରିବେ ଡିଟେଲ୍ସ। ତ ଏଇଠି ବହୁତ ସୁନ୍ଦର ଗୋଟେ ମ୍ୟୁଜିକାଲ ଯୋଉ ମାନେ ୱାଟର ଶୋ ବି ହୁଏ। ତ ଆମେ ସେତେ ପର୍ଯ୍ୟନ୍ତ ରହିପାରିଲୁନି, ଲେଟ୍ ହେଇଯାଉଥିଲା, ଆମକୁ ରିଟର୍ନ କରିବାର ଥିଲା କଟକ। ବଟ୍ ଫିର୍ ବି ଆପଣ ଏଣ୍ଟ୍ରି କରିବେ। ତ ଏଠି ଦେଖନ୍ତୁ, ସରସ୍ୱତୀ ମା ଏଠି ଅଛନ୍ତି। ତ ସରସ୍ୱତୀ ମାଙ୍କ ସହିତ ଆମେ ପାର୍କଟିକୁ ଏଣ୍ଟ୍ରି ନେଇଥିଲୁ। ଆପଣ ଦେଖନ୍ତୁ ଏଠି ଭ୍ୟୁ କେମିତି। ତ ପୁରା ସନସେଟର ଟାଇମ୍ ଥିଲା ଆଉ ବହୁତ ସୁନ୍ଦର ଗୋଟେ ଜାଗାକୁ ଆସିଥିଲୁ। ଆଉ ଲାଇଟ୍ ଆଉ ଗ୍ରିନେରୀ ଦେଖି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଜାଗାଟି। ଆଉ ଇଭିନିଂ ଟାଇମରେ ଆସିଲେ ତ ଇଭିନିଂ ୱାକ୍ ଗୋଟେ ହେଇଯିବ, ବହୁତ ହି ଗୋଟେ ହେଲ୍ଦି ଏନଭାରମେଣ୍ଟରେ ଗୋଟେ ୱାକ୍ କରିବେ ତ ବହୁତ ହି ବଢ଼ିଆ ଲାଗିବ ଆଉ ମେଣ୍ଟାଲ ପିସ୍ ବି ଲାଗିବ। ତ ଏଇଠି ଭାଉଜ ମୁଁ ଟିକେ ଫଟୋ ସୁଟ୍ କରୁଥିଲୁ। ଆଉ ଦେଖନ୍ତୁ, ଏଠି ବୋଟିଂର ସୁବିଧା ଅଛି। ବୋଟିଂ ପ୍ରାଇସ୍ ଆଉ ଏଣ୍ଟ୍ରି କରିବାର ପ୍ରାଇସ୍ ଆପଣଙ୍କୁ ଗେଟ୍ରେ ଡିସପ୍ଲେ କରାଯାଇଥିଲା, ଆପଣ ଭିଡ଼ିଓରେ ଦେଖିଥିବେ। ତ ସେଇଠି ପଜ୍ କରିକି ଡିଟେଲ୍ସ ଦେଖିପାରିବେ। ଯାହା ମୋର ମନେ ଅଛି, ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ ଆଡଲ୍ଟ ପାଇଁ ₹20, ଆଉ ଯଦି ଆପଣ ବୋଟିଂ କରୁଛନ୍ତି ତାହେଲେ ଏମିତି 200। ଗ୍ରୁପ୍ ୱାଇଜ୍ କ'ଣ କେମିତି ଅଛି ତ ଡିଟେଲ୍ସ ଆପଣ ଟିକେ ଦେଖିଦେବେ ସେଇଠୁ, ମୋର ମନେ ପଡ଼ୁନି, ତ ଆପଣ ସେଇଠୁ ଦେଖିପାରିବେ। ଆଉ ଦେଖନ୍ତୁ, ଗ୍ରିନେରୀ ସହିତ ଲାଇଟ୍ ଯେମିତି ଲଗାଯାଇଛି। ଆଉ ଗୋଟେ ଦେଖନ୍ତୁ କେତେ ବଡ଼ ଗୋଟେ ପୋଖରୀ, ଆଉ ତା ମଝିରେ ମଝିରେ ଏମିତି ଆପଣ ଷ୍ଟାଣ୍ଡ କରିକି ଟିକେ ଭ୍ୟୁକୁ ଏନ୍ଜୟ କରିବା ପାଇଁ ବହୁତ ହି ବଢ଼ିଆ ଗୋଟେ ମାନେ ଗୋଟେ କ'ଣ ସିଷ୍ଟମ କରାଯାଇଛି। ଆଉ ଏଠି ଦେଖନ୍ତୁ, ୱାକିଂ କରିବା ପାଇଁ ପୁରା ୱାକିଂ ଟ୍ରାକ୍ ବି ଦିଆଯାଇଛି, ଯୋଉଟା କି ଆପଣ ଆରାମସେ ଗୋଟେ ଭ୍ୟୁ ଦେଖିବେ, ଗ୍ରିନେରୀ ଦେଖିବେ। ଆଉ ପାଣିର ଯୋଉ ମାନେ ଯୋଉଟା ହାୱା ଆସୁଛି, ପବନ ଯୋଉଟା ଆସୁଛି, ପାଣି ଦେଇକି ଆସୁଛି, ଗୋଟେ ଥଣ୍ଡା ପବନ, ଗୋଟେ ବଢିଆ ଲାଗିବ, ଗୋଟେ ଫ୍ରେଶ ହାୱା ଆପଣଙ୍କର ଦେହରେ ବାଜିବ। ଆଉ ସେଇ ଇଭିନିଂ ଟାଇମରେ ଆପଣ ୱାକ୍ କରୁଥିବେ, ଭାବିଲେ କେତେ ବଢିଆ ଲାଗିବ ଆପଣଙ୍କୁ। ଆଉ ଆମେ ବି ସେଥିପାଇଁ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏଇଠିକି ପଳେଇ ଆସିଥିଲୁ। ଆଉ ମାମା ଆଉ ମାଉସୀ ସିଏ ତ ପୁରା ଏଣ୍ଟ୍ରି କରିବା ସାଙ୍ଗେ ସାଙ୍ଗେ ପୁରା ଗୋଟେ ଚକ୍କର ମାରିଦେଲେ, ଆମେ ଜାଣି ହିଁ ପାଇଲୁନି ସେ ଦି ଜଣ କୁଆଡ଼େ ଗଲେ। ତ ମୁଁ ଟିକେ ବାପାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲି। ତାପରେ ସେପଟେ ନନା, ଭାଉଜ ଆଉ କୁନି ଝିଅ ଆମର, ସେମାନେ ସବୁ ଫଟୋ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲେ। ମଉସା ବି ଥିଲେ। ତ ଏମିତି ସାରା ଆମେ ଟିକେ ଦି ଭଉଣୀ ତାଙ୍କର ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲେ। ଆମେ ଦି ଫ୍ୟାମିଲି ଆସିଯାଇଥିଲୁ ଏଇଠିକି। ଆଉ ମୁଁ ତ ବହୁତ ବର୍ଷ ପରେ ଏଇଠିକୁ ଆସିଲି। କୁସୁମା ପଣ୍ଡକୁ ମୁଁ କେବେ ଯାଇଥିଲି କି ନାହିଁ ମୋର ମନେ ପଡୁନି, ବଟ୍ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଫିଲହାଲ ମୋର ଯେତିକି ମନେ ପଡୁଛି ମୁଁ ଆସିଥିଲି, ଆଉ ଇଭିନିଂ ଟାଇମ୍ରେ ଆସିଥିଲି। ଆଉ ଟିକେ ୱେଟ୍ କରିଦେଲେ ଆମେ ମ୍ୟୁଜିକାଲ ଯୋଉ ଗୋଟେ ଶୋ ରହୁଛି, ୱାଟର ଶୋ, ସେଇଟା ଗୋଟେ ଦେଖିପାରିଥାନ୍ତି। ବଟ୍ ଆମକୁ ଟିକେ ଲେଟ୍ ହେଇଯାଉଥିଲା, ଆମେ ସେଥିପାଇଁ ବାହାରିକି ପଳେଇ ଯାଇଥିଲୁ। ତ ଏଠି ବହୁତ ଆରାମସେ ଆପଣ ଗୋଟେ ଟାଇମ୍ ସ୍ପେଣ୍ଡ କରିବେ। ଛୋଟ ଛୁଆ ଆସିଲେ ପୁରା ଆରାମସେ ଗୋଟେ ବହୁତ ଜାଗା, ବଡ଼ ଜାଗା ମିଳିବ, ଯୋଉଟାକି ଆପଣଙ୍କୁ ଖେଳିବାକୁ ଟିକେ ସ୍ପେସ୍ ମିଳିଯିବ। ଆଉ ଫ୍ୟାମିଲି ସହିତ ଆସୁଛନ୍ତି, ବହୁତ ଗୋଟେ ଟାଇମ୍ ସ୍ପେଣ୍ଡ କରିବେ, ପିଲାମାନେ ତାଙ୍କର ଖେଳା ଖେଳି କରିବେ ଆଉ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବେ। ଆଉ ଫ୍ରେଣ୍ଡ ମାନେ ଆସୁଥିଲେ ଗୋଟେ ଇଭିନିଂ ଟାଇମ୍ରେ ଆପଣଙ୍କର ବଢ଼ିଆ ସୁନ୍ଦର ଗୋଟେ ଭ୍ୟୁ ଦେଖିକି ଆପଣ ଟିକେ ଟାଇମ୍ ସ୍ପେଣ୍ଡ କରିପାରିବେ, ଗସିପିଂ କରିପାରିବେ। ତ ବହୁତ ହି ଜ୍ୟାଦା ମାନେ କାମ୍ ଆଣ୍ଡ ସ୍ମୁଥିଂ ପ୍ଲେସ୍ ଥିଲା। ଆଉ ଟିକେ ୱାଟରରେ ଟିକେ ଆରାମସେ ବୋଟିଂ କରି କରି, ସ୍ଲୋଲି ବୋଟିଂ କରିକି ଗୋଟେ ୱେଦର ଆଉ ଏଇ ଯୋଉ ଭ୍ୟୁର ସବୁ ମାନେ ଦେଖିକି ଏନ୍ଜୟ କରିପାରିବେ। ତ ବହୁତ ହି ସୁନ୍ଦର ଲାଗିଲା। ଆଉ ମୁଁ ତ ମାନେ ବହୁତ ଏକ୍ସାଇଟେଡ୍ ଥିଲି। ବହୁତ ଟାଇମ୍ ପରେ ଯାଜପୁର ଆସିଥିଲି, ଯୋଉଟାକି ମୋର ନେଟିଭ୍ ପ୍ଲେସ୍। ମୋର ବାପାଙ୍କ ଘର, ମାମାଙ୍କ ଘର ଯାଜପୁର ହିଁ। ତ ସେଥିପାଇଁ ମୁଁ ଆସିଥିଲି ବହୁତ ଟାଇମ୍ ପରେ, ତ ବହୁତ ହି ଏକ୍ସାଇଟେଡ୍ ଥିଲି। ତ ଏଇଠି ମାଉସୀ, ମାମା, ଆମେ ସବୁ ଟିକେ ଫଟୋ ଭିଡ଼ିଓ କରୁଥିଲୁ। ତ ଏମିତି ସାରା ବହୁତ ସାରା ଟାଇମ୍ ସ୍ପେଣ୍ଡ କରିକି ମୁଁ ରିଟର୍ନ କରିଥିଲି ଘରକୁ।
ତ ଆଉ ଟିକେ ୱେଟ୍ କରିଥିଲେ ଦେଖିପାରିଥାନ୍ତେ, ବଟ୍ ଫିର୍ ବି ମୁଁ ନେକ୍ସଟ କେବେ ଆସିଲେ ଆପଣଙ୍କୁ ସେସବୁ ଜାଗା ବୁଲେଇକି ଦେଖିବି, ବିରଜା ମାଙ୍କ ମନ୍ଦିର ଦେଖେଇବି। ତ ଏଇଠି ଗୋଟେ ଇଭିନିଂ ଟାଇମ୍ ଥିଲା, ଏଠି ଗୋଟେ ହଟ୍ ପୁରା ଗରମା ଗରମ ଚାଏ ଆମେ ପିଇଥିଲୁ। ଟିକେ ଚାଏ ପିଇକି ଟିକେ 5-10 ମିନିଟ୍ ବ୍ରେକ୍ ନେଇକି ପୁରା ରିଟର୍ନ କରିଥିଲୁ ଘରକୁ। ତ ଆପଣ କେମିତି ଲାଗିଲା ଏଇ ବ୍ଲଗ୍ଟି ମୋର ଏଇ ଓଡ଼ିଆ ଚ୍ୟାନେଲରେ? ଆଉ ପ୍ରିଭିୟସଲି ମୁଁ ଦୁର୍ଗା ମାଙ୍କର ଅଷ୍ଟମୀ ବାଲା ବ୍ଲଗ୍ ସେୟାର କରିଛି, ସେ ତାକୁ ବି ଦେଖିବେ ଆଉ ଏଇଟାକୁ ଦେଖିବେ। କେମିତି କ'ଣ ଲାଗିଲା ମୋତେ ଟିକେ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି ଆପଣଙ୍କୁ। ଆଉ ଆଗକୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ମୁଁ ଆଣିବି। ତ stay tuned, stay connected with my channel for the next video. Thank you, bye.